ଦେଶରେ 24 ଘଣ୍ଟାରେ 230 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8392 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 5394କୁ ବୃଦ୍ଧି ପାଇଛି। ସେପରି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,90,535କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 91,818 ଜଣ ସୁସ୍ଥ ହୋଇଥିବା ବେଳେ 93,322 ଜଣ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 2286 ଜଣ ପ୍ରାଣ ହରାଇଥିବା ବେଳେ ଗୁଜରାଟରେ 1038 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି ଦିଲ୍ଲୀରେ 473, ମଧ୍ୟପ୍ରଦେଶରେ 350, ପଶ୍ଚିମବଙ୍ଗରେ 317, ଉତ୍ତରପ୍ରଦେଶରେ 213, ରାଜସ୍ଥାନରେ 194, ତାମିଲନାଡୁରେ 173 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କରୋନା ସଂକ୍ରମଣରେ ବିଶ୍ୱର ଭାରତ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି। କୋରୋନାକୁ ନେଇ କିଭଳି ରହିଛି ସାରା ଦେଶର ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କୋରୋନା ୱାର୍ଲଡରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ଗତ 24 ଘଣ୍ଟାରେ ଯେଉଁଭଳି ଭାବରେ ରେକର୍ଡ ଭାଙ୍ଗିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା, ତ ବର୍ତ୍ତମାନ ଆମେ ଯଦି ରାଜ୍ୟବାରୀ ଦେଖିବା, କ'ଣ ରହିଛି ସ୍ଥିତି ସାରା ଦେଶରେ?
ପ୍ରଥମେ ତ ମୁଁ ଏଇଟା କହିଦେବି ଯେ ଲଗାତାର ଦ୍ୱିତୀୟ ଦିନ ପାଇଁ, କାଲି ପ୍ରଥମ ଥର ପାଇଁ ଗୋଟିଏ ଦିନରେ 8000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲା ଦେଶରେ। 24 ଘଣ୍ଟାର ରେକର୍ଡ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିଲା, ଆଜି ସେଇ ରେକର୍ଡ ଭାଙ୍ଗିଛି। ଆଜି ଯଦି ଆମେ ଦେଖିବା, 8392 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ, ରିପୋର୍ଟ ଅନୁସାରେ ସାରା ଦେଶର ଯଦି ଦେଖିବା। ଆଉ ସେଇଭଳି ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ତାହେଲେ 230 ଜଣଙ୍କ ପ୍ରାଣ ଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏହା ସହ ଯଦି ଦେଖିବା, 1,90,000 କ୍ରସ୍ କରିଛି, ଯାହାକି ଯଦି ସର୍ବାଧିକ କରୋନା ସଂକ୍ରମିତ ଦେଶଗୁଡ଼ିକର ତାଲିକାରେ ବିଶ୍ୱର ସପ୍ତମ ସ୍ଥାନକୁ ଭାରତ ପହଞ୍ଚିଛି। ଫ୍ରାନ୍ସକୁ ପଛରେ ପକେଇକି ନବମ ସ୍ଥାନରୁ ସପ୍ତମ ସ୍ଥାନରେ ପହଞ୍ଚିଛି 24 ଘଣ୍ଟା ଭିତରେ ସଂକ୍ରମିତଙ୍କ ସଂଖ୍ୟାରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେଉଁ 8392 କହୁଛୁ, ପ୍ରତିଦିନ ଲାଷ୍ଟ ଗୋଟେ ସପ୍ତାହ ହେଲା ଆମେ ଦେଖୁଛୁ ପାଖାପାଖି ଏକ ତୃତୀୟାଂଶ ଅବଦାନ ଏଥିରେ ମହାରାଷ୍ଟ୍ର ରହୁଛି। ତେଣୁ ଆମେ ଯଦି ରାଜ୍ୟୱାରୀ ଦେଖିବା, ଏଇ ସଂଖ୍ୟା ଉପରେ ନଜର ପକେଇବା, ତାହେଲେ ସେଇ ଜିନିଷ ଆମେ ଏଠି ଦେଖିବାକୁ ପାଇବା ଯେ ମହାରାଷ୍ଟ୍ରରେ ଦେଖନ୍ତୁ, ଲାଷ୍ଟ 24 ଘଣ୍ଟା ଭିତରେ 2487 ଜଣ, ଲଗାତାର 3 ଦିନ ଧରିକି ଆମେ ଦେଖୁଛୁ 2000ରୁ ଅଧିକ ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଆଉ ମୃତ୍ୟୁ ସଂଖ୍ୟା ଯଦି କହିବା, ଯେଉଁ 230 ମୃତ୍ୟୁ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି, ସେଥିରୁ କେବଳ ମହାରାଷ୍ଟ୍ର ହିଁ ଅଛନ୍ତି 89 ଜଣ। ତ ନିହାତି ଭାବେ ମହାରାଷ୍ଟ୍ରରୁ ହିଁ ଯେଉଁ ଅବଦାନ ଆସୁଛି, ମହାରାଷ୍ଟ୍ରର ଯେଉଁ ପଜିଟିଭ ପ୍ରତିଦିନ ଚିହ୍ନଟ ହେଉଛନ୍ତି, ସେଇଥିରେ ହିଁ ଦେଶର ଯେଉଁ କହିବା ପ୍ରତିଦିନ ନୂଆ ନୂଆ ରେକର୍ଡ ଭାଙ୍ଗୁଛି ଭାଇରସ। ଆଉ ଆଜି ପୁଣି ଥରେ ଲଗାତାର ଦ୍ୱିତୀୟ ଦିନ ପାଇଁ 8000ରୁ ଅଧିକ ଚିହ୍ନଟ ହୋଇଛନ୍ତି। ସେଇଭଳି ଆଉ ଗୋଟେ କନସର୍ନ ଜିନିଷ ହେଲା, ଯଦି ଦେଖିବା, ଏଇ ସଂଖ୍ୟା ଉପରେ ନଜର ପକାଇବା ଯଦି, ଲଗାତାର ଦିଲ୍ଲୀରେ ଆମେ ଲାଷ୍ଟ 4 ଦିନ ହେଲା ଟ୍ରାକ୍ କରୁଛୁ, 1000 ପ୍ଲସ୍ ରହୁଛି। ଆଜି 1295, ପାଖାପାଖି 1300 ଗୋଟେ ଦିନରେ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ ବି ଯଦି ସେଇ ସଂଖ୍ୟା ଯଦି ଦେଖିବା, 1149 ଗୋଟିଏ 24 ଘଣ୍ଟାରେ ଏଇଟା ତାଙ୍କର ପଜିଟିଭ ସଂଖ୍ୟା ବାହାରିଛି। ତ କିନ୍ତୁ ଯେମିତି ଆମେ ପୂର୍ବରୁ ଦେଖିଛୁ, ମୃତ୍ୟୁ ହାର ତାମିଲନାଡୁରେ ଏତେ ଚିନ୍ତାଜନକ ହେଇନି, 13 ଜଣ ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। କିନ୍ତୁ ଦିଲ୍ଲୀ କଥା କହିବା, ଦିଲ୍ଲୀ କଥା ଗତ ସପ୍ତାହ ଭିତରେ ଅଧିକ ସଙ୍ଗୀନ ହୋଇଛି। ପଜିଟିଭ ହାର ବଢ଼ିବା ସଂଖ୍ୟା ଯଦି କହିବା, ସେଇଟା 1000 ପ୍ଲସ୍ ରହୁଛି। ମୃତ୍ୟୁ କଥା ଦେଖନ୍ତୁ, ମହାରାଷ୍ଟ୍ରରେ 89 ଆଉ ଦିଲ୍ଲୀରୁ 57 ଜଣ ଚିହ୍ନଟ ହୋଇଛନ୍ତି, 57 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ନିହାତି ଭାବେ ଏଇ ଯେଉଁ କଥା କୁହାଯାଉଥିଲା ଯେ ଲକଡାଉନ ସରିଲା ପରେ ଅନଲକ୍ରେ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା କହୁଥିଲା, ସର୍ବାଧିକ ପ୍ରଭାବିତ ରାଜ୍ୟ ଗୁଡ଼ାକ, ସହର ଗୁଡ଼ାକ ଉପରେ ଫୋକସ୍ କଥା କହୁଥିଲା, ଏଇଥିପାଇଁ ହିଁ ସେଇ ଉପରେ ଫୋକସ୍ ଦେବା କଥା କୁହାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାର ପଣ୍ଡା ମୋ ସହଯୋଗୀ ଯେଉଁଭଳି ଭାବରେ କୋରୋନା ୱାଲ୍ ମାଧ୍ୟମରେ ବୁଝାଉଥିଲେ ଯେ ଗତ 24 ଘଣ୍ଟାରେ କିଭଳି ରେକର୍ଡ ଭାଙ୍ଗିଛି ସାରା ଦେଶରେ କୋରୋନା ସଂକ୍ରମଣ ଏବଂ ସପ୍ତମ ସ୍ଥାନକୁ ବର୍ତ୍ତମାନ ଚାଲିଯାଇଛି ଫ୍ରାନ୍ସକୁ ଠେଲି ଭାରତ ବିଶ୍ୱର ଯଦି କୋରୋନା ମାନଚିତ୍ରରେ, ଏବଂ ସାରା ଦେଶର ବିଭିନ୍ନ ରାଜ୍ୟରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।